ଏଥର 112 କି 116 ନୁହେଁ, ପୁରା 147। ରାଜ୍ୟର ସବୁ ବିଧାନସଭା ଆସନ ହେବ ନବୀନ ପଟ୍ଟନାୟକଙ୍କର। ଖାଲି ବିଧାନସଭା ନୁହେଁ, ଲୋକସଭାର 21ଟି ସିଟ୍ ମଧ୍ୟ ଯିବ ବିଜେଡି ଖାତାକୁ। ଏକଥା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଜଣେ କାଉଡ଼ିଆ। ସେ ନିଶାରେ ବି ଭାବବିହ୍ୱଳ ଭାବେ କହିନାହାନ୍ତି, କହିଛନ୍ତି ପୁରା ହୋସ୍ ହାବାସରେ। ନବୀନ 5 ଥରର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବି ହୋଇପାରନ୍ତି। ଆଶା ରଖିଛନ୍ତି ତାଙ୍କ ଫ୍ୟାନ୍ ତଥା ବୋଲବମ୍ ମାନସିକଧାରୀ ବିଜେଡି ଜଟିଆ କାଳିଆ। ଘର ନିଆଳି ବ୍ଲକର କୁରାଲି ଶାସନ। ବୟସ ହେବ 50 ପରେ। ରାତିକି ଦିନ ତାଙ୍କୁ ପଡ଼ୁନି ଫରକ, ପାଦକୁ ବି ଜଣା ପଡ଼ୁନି କଷ୍ଟ। ଏପରିକି ନବୀନଙ୍କ ମଙ୍ଗଳ କାମନା ଲାଗି ବି ନେଉଛନ୍ତି ପାଣିଭାର। ଦେଖନ୍ତୁ ଏ ଭିଡିଓକୁ। ଦେହରେ ନୀଳ ଗାମୁଛା, କାନ୍ଧରେ ନୀଳ କପଡ଼ା ଗୁଡ଼ା ବାହୁଙ୍ଗି। ମହାଦେବଙ୍କୁ ଜଳ ଲାଗି କରିବାକୁ ଯାଉଥିଲେ ମଧ୍ୟ ବାହୁଙ୍ଗିରେ ନାହିଁ ଭୋଳାଙ୍କ ବାନା। ଦେଖନ୍ତୁ, ବାହୁଙ୍ଗିରେ ଉଡୁଛି ବିଜେଡି ପତାକା। ହେଲେ ଏହି ବିଜେଡି କାଉଡ଼ିଆଙ୍କୁ ସ୍ୱାଗତ କରାଯାଉନି ଡିଜେରେ। ନିଜେ ଜଟିଆ ଶଙ୍ଖ ବଜାଇ ବଜାଇ କରୁଛନ୍ତି କାଉଡ଼ି ଯାତ୍ରା। ଭୋଳା ବାବା ଜଟିଆଙ୍କ ମାନସିକ ପୂରଣ କରିବେ କି ନାହିଁ, ତାହା ସମୟ କହିବ। ହେଲେ ରାସ୍ତାରେ ଯେ ଦେଖଣାହାରୀଙ୍କୁ ବିଜେଡି ଜଟିଆ କାଳିଆ ବଡ଼ ଶିକ୍ଷା ଦେଉଛନ୍ତି। ହେଲେ ରାସ୍ତାରେ ଯେ ଦେଖଣାହାରୀଙ୍କୁ ବିଜେଡି ଜଟିଆ କାଳିଆ ବଡ଼ ଶିକ୍ଷା ଦେଇଛନ୍ତି। ବେଶ ପରିପାଟି କିମ୍ବା ଡାକବାଜି ଯନ୍ତ୍ରର ଭୀଷଣ ଶବ୍ଦ ଅପେକ୍ଷା ଶଙ୍ଖ କିମ୍ବା ସଂକୀର୍ତ୍ତନ ନିଶ୍ଚିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। Bureau report, Janhvi Odia.
ମଉସା।
ଆଜ୍ଞା।
କଣ ଇଏ?
ଇଏ ନବୀନ ପଟ୍ଟନାୟକ ପାଣି ଢାଳିବାକୁ ଯାଉଛି, ତାଙ୍କ ଚଉବା ସୁଖ ରହିବ ବୋଲି।
ନବୀନ ପଟ୍ଟନାୟକଙ୍କ ପାଇଁ?
ଆଜ୍ଞା।
ସାବାଇଶ, ମାଡ଼ି ଚାଲ।
ଠିକ ଠିକ।
2024ରେ ଆସିବ ତ?
147 ସିଟ୍ ତାଙ୍କର, ଏମପି 21 ସିଟ୍ ତାଙ୍କର, ଆଉ ନାହିଁ କାହାର।
ଆଉ ନାହିଁ କାହାର?
ନାହିଁ କାହାର।
ତମ ନାଁ କଣ?
ମୋ ନାଁ ବିଜେଡି ଜଟିଆ କାଳିଆ।
ଘର କୋଉଠି?
ସାବାଇଶ, ସାବାଇଶ।
କୁରାଙ୍ଗ ଶାସନ, ନିଆଳି ନିର୍ବାଚନ ମଣ୍ଡଳୀ।
ଠିକ ଠିକ।
ଆଜ୍ଞା।
ହଉ ହଉ, ଚାଲୁ।
ଗୋଟେ 147 ପତାକା ଗାଡିରେ ଯୋଉ ମାରିକି ବୁଲେ ମୁଇଁ।
ଠିକ ଅଛି, ଠିକ ଅଛି।
ଫୁକିବି?
ହଁ, ଫୁକି ଦିଅ ଟିକେ।
ଫୁକିବନି କେମିତି ଲାଷ୍ଟ ମୋମେଣ୍ଟଟା?
ଆଚ୍ଛା ହଉ, ମୋ ଭାଇ କହିଲାଣି।
ଧୀରେ ଚଲା ଭାଇ, ଲୋକଟା ଦଉଛି ନା, ଧୀରେ ଚଲା, କ୍ୟାମେରା।
ଠିକ ଅଛି। ଏଇଟା ଭାଇରାଲ ହେଇକି ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ।
ମୁଖ୍ୟମନ୍ତ୍ରୀ କଣ, ପୁରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ବଳିବ, ତମେ ବ୍ୟସ୍ତ ହୁଅନି। ପ୍ରମିଳା ବାପାକୁ ଯିବ।
ଆଜ୍ଞା।
ପ୍ରମିଳା ବାପାକୁ ଇଏ ମୁଖ୍ୟମନ୍ତ୍ରୀ ଯାଇକି ପ୍ରମିଳା ବାପାକୁ ଇଏ ଯିବ।
ଆଚ୍ଛା ହଉ, ଯୋଉଠି ପହଞ୍ଚନ୍ତୁ।
ଶଙ୍ଖ ଟିକେ ଫୁଙ୍କି ଦିଅ।
ଜୟ ଶୁଭ ନବୀନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ। ଏଟା କରିବି ତ?
ହଁ, ସେଟା କରିଦିଅ।